ଉଛୁଳିଲାଣି ପ୍ରୟାଗରାଜ। ଆସନ୍ତାକାଲିଠୁ ସଙ୍ଗମ ନଗରୀରେ ମହାକୁମ୍ଭ ମେଳା। ପହଞ୍ଚିଲେଣି ବିଭିନ୍ନ ଆଖଡ଼ା, ଆସିଲେଣି ଦେଶ ବିଦେଶରୁ ଭକ୍ତ। ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ। ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ, ସୁରକ୍ଷା ବି କଡ଼ାକଡ଼ି। ହଂସିତା ଅନିଲ ଠକେଇରେ ରହିଛି କି କଳାହାଣ୍ଡି ଲିଙ୍କ? ବିଜେଡି ସରକାରରେ ଶିଳ୍ପମନ୍ତ୍ରୀ ଥିବା ଜିଲ୍ଲାର ଜଣେ ନେତାଙ୍କ ଆଡ଼କୁ ପ୍ରଦୀପ ପୁରୋହିତଙ୍କ ଇସାରା। କହିଲେ, ନିୟମ ବାହାରେ ଦିଆଯାଉଥିଲା କୋଟି କୋଟି ଟଙ୍କାର କାମ। ବିଜେଡି କହିଲା, ତଦନ୍ତ କରି ନିଅନ୍ତୁ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ ବିଜାପୁରରେ ନକ୍ସଲ ବିରୋଧୀ ଅଭିଯାନ। ସୁରକ୍ଷା କର୍ମୀ ଗୁଳିରେ ଟଳିଲେ ଆଉ ତିନି ମାଓବାଦୀ। ଅସ୍ତ୍ରଶସ୍ତ୍ର ସହିତ ବିସ୍ଫୋରକ ସାମଗ୍ରୀ ଜବତ। ଏପଟେ ମାଲକାନଗିରିରେ ମୋଟୁ ଥାନା ଜିନେଲଗୁଡ଼ାରେ ନକ୍ସଲ କ୍ୟାମ୍ପ ଠାବ। ଜବତ ହେଲା ବନ୍ଧୁକ ଏବଂ ଗୁଳି। ବାଙ୍କି ଭଗିପୁର ଗୋଷ୍ଠୀ ସଂଘର୍ଷ ଘଟଣାରେ 11 ଅଭିଯୁକ୍ତ ଗିରଫ। ଶନିବାର ଦୁଇ ଗାଁ ଭିତରେ ଗଣ୍ଡଗୋଳ ପରେ ସଂଘର୍ଷ। ପଥର ମାଡ଼ରେ ଆହତ ହୋଇଥିଲେ ଚାରିଜଣ। ଉଭୟ ପକ୍ଷରୁ ଥାନାରେ ହୋଇଥିଲା ମାମଲା। ସହର କଳେବର ବୃଦ୍ଧି ପାଇଁ ସରକାରଙ୍କର ଯୋଜନା। କଟକ, ଭୁବନେଶ୍ୱର, ପୁରୀକୁ ନେଇ ଟ୍ରାଇ ସିଟି ପାଇଁ ଯୋଜନା। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଟାଉନ ପ୍ଲାନିଂ ସ୍କିମ୍ ପାଇଁ ସ୍ୱତନ୍ତ୍ର ବିଭାଗ କରାଯିବ। ଫିକ୍ସ ହେବ ଟାଇମ୍ ପିରିୟଡ଼। ସାତକୋଶିଆରେ ସରିଲା କୁମ୍ଭୀର ଗଣନା। ଚଳିତ ବର୍ଷ ବୌଦ୍ଧ କୁଶଙ୍ଗ ରେଞ୍ଜ ଗଣ୍ଡରେ ଦୁଇଟି ପ୍ରଜାତିର 19ଟି କୁମ୍ଭୀର ଠାବ। ଗତବର୍ଷ 35 ଛୁଆ ଜନ୍ମ ସତ୍ତ୍ୱେ କମିଛି ସଂଖ୍ୟା। ଗଣନାରେ ସାମିଲ ଥିଲେ ତିନୋଟି ଟିମ୍। ବିସିସିଆଇର ନୂଆ ସମ୍ପାଦକ ଆସାମର ପୂର୍ବତନ କ୍ରିକେଟର ଦେବଜିତ ସାଇକିଆ। ନିଯୁକ୍ତି ଦେଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଜୟ ଶାହା ଆଇସିସି ଅଧ୍ୟକ୍ଷ ହେବା ପରେ ସାଇକିଆଙ୍କୁ ଦାୟିତ୍ୱ।